ଏପ୍ରିଲ 1, 2022 ଠାରୁ ଏବେ ଜାତୀୟ ରାଜପଥରେ ଯାତାୟାତ ମହଙ୍ଗା ହୋଇଛି। ଏବେ ଏନ୍ଏଚ୍ଏଆଇ ଟୋଲ୍ ଟ୍ୟାକ୍ସରେ 10 ଟଙ୍କାରୁ 65 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛି। ଟୋଲ୍ ଗେଟ୍ ବାଟ ଦେଇ ଯାଉଥିବା ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା 65 ଟଙ୍କା ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ହେଉଛି। ଟୋଲ୍ ଟ୍ୟାକ୍ସର ବଡ଼ ମୂଲ୍ୟ ମଧ୍ୟରେ ବି ଏବେ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଏଇଆ ଯେ ହାଇୱେରେ ଯେଉଁ ଟୋଲ୍ ନିଆଯାଉଛି, ତାର ଗଣତି କିଭଳି ହୁଏ? ଅର୍ଥାତ୍ ଏହା କେଉଁ ଆଧାରରେ ନିଷ୍ପତ୍ତି ନିଆଯାଏ ଯେ କେଉଁ ଗାଡ଼ିକୁ କେତେ ଟଙ୍କା ଦେବାକୁ ପଡ଼ିବ? ଆସନ୍ତୁ ଜାଣିବା ଟୋଲକୁ ନେଇ କ'ଣ ରହିଛି ନିୟମ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଟୋଲ୍ ଟ୍ୟାକ୍ସ କାହିଁକି ନିଆଯାଏ। ଭାରତରେ ପ୍ରତି ରାଜ୍ୟ ଓ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ we ଉପରେ ସଡ଼କ ନିର୍ମାଣ ଆଉ ଏହାର ରକ୍ଷଣାବେକ୍ଷଣର ଖର୍ଚ୍ଚକୁ ନେଇ ଏକ ଶୁଳ୍କ ନିଆଯାଏ। ଅର୍ଥାତ୍ ଏହି ସବୁ ରାସ୍ତା ନିର୍ମାଣ ବାବଦରେ ଯାହା ଖର୍ଚ୍ଚ ହୁଏ, ତାକୁ ଆମ ସାଧାରଣ ଜନତାକୁ ହିଁ ଦେବାକୁ ପଡ଼େ। ଏହି ଶୁଳ୍କକୁ ହିଁ ଟୋଲ୍ ବୋଲି କୁହାଯାଏ। ଏହା ଏକ ଟ୍ୟାକ୍ସ। ଏସବୁ ଆଦାୟ ପରେ ସଡ଼କ ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ 40% କମ୍ ଦର ହିସାବରେ ଶୁଳ୍କ ନିଆଯାଏ। କେଉଁ ଆଧାରରେ ଟ୍ୟାକ୍ସ ନିର୍ଦ୍ଧାରିତ ହୁଏ, ସେ ବିଷୟରେ ଆସନ୍ତୁ ଜାଣିବା। ଟୋଲ୍ ଟ୍ୟାକ୍ସ ହିସାବ ପଛରେ ଅନେକ କଥା ରହିଛି। ଏହା ହାଇୱେର ଦୂରତା ଉପରେ ନିର୍ଭର କରେ, ଯାହା ସାଧାରଣତଃ 60 କିଲୋମିଟରରୁ ଆରମ୍ଭ ହୋଇଥାଏ। ଏଥିରୁ କମ୍ ଅଥବା ଅଧିକ ହେବା ଫଳରେ ଟ୍ୟାକ୍ସରେ ବି ସେହି ହିସାବରେ ପରିବର୍ତ୍ତନ ହୋଇଥାଏ। କିନ୍ତୁ 60 କିଲୋମିଟରକୁ ମୂଳ ଭାବେ ନିଆଯାଏ। ହେଲେ ଏଥିରେ ଯଦି ବ୍ରିଜ୍, ଟନେଲ, ବାଇପାସ୍ ଆଦି ରହିଥାଏ, ତେବେ ଟୋଲ୍ ହିସାବ ବି ବଦଳିଯାଏ। ପୁଣି ହାଇୱେର ଚଉଡ଼ା, ଏଗ୍ରିମେଣ୍ଟ, ଆପ୍ଲିକେବୁଲ ଫିସ୍, ହାଇୱେକୁ ଲାଗିଥିବା ସେଠାକାର ସ୍ଥିତି ଉପରେ ନିର୍ଭର କରିଥାଏ ଟୋଲ୍ ଚାର୍ଜ। ସରକାରୀ ସୂଚନା ଅନୁସାରେ ବର୍ଷ 2007 ଓ 8 ପାଇଁ ଚାରିରୁ ଅଧିକ ଲେନ୍ ଜାତୀୟ ରାଜପଥରେ ସେକ୍ସନର ଉପଯୋଗ ହେତୁ ଫିସ୍ର ଦର କିଛି ଏଭଳି। ଏଥିରେ କାର୍, ଜିପ୍, ଭ୍ୟାନ୍ ଭଳି ଯାନ ପାଇଁ କିଲୋମିଟର ପ୍ରତି ଟିକସ ହେଉଛି 65 ପଇସା। ହାଲକା ବାଣିଜ୍ୟିକ ବା କମର୍ସିଆଲ ଯାନ, ଅର୍ଥାତ୍ ହାଲକା ମିନି ବସ୍ ପାଇଁ 1 ଟଙ୍କା 5 ପଇସା, ବସ୍ ଅଥବା ଟ୍ରକ୍ ପାଇଁ 2 ଟଙ୍କା 20 ପଇସା ଏବଂ ଭାରୀ ଯାନ ପାଇଁ 3 ଟଙ୍କା 45 ପଇସା ଦର ଧାର୍ଯ୍ୟ କରାଯାଇଛି। 1 ଏପ୍ରିଲ 2008ରୁ ପ୍ରତିବର୍ଷ 3% ଯାଏଁ ବଢ଼ାଯାଏ। ବଢ଼ାଯାଇଥିବା ଏହି ଦର ଆଗାମୀ ବର୍ଷ ପାଇଁ ନିର୍ଦ୍ଧାରିତ ଦର ବୋଲି ବୁଝାଯାଏ। ଏଥିପାଇଁ ବି ଏକ ସୂତ୍ର ବ୍ୟବହାର କରିବାକୁ ପଡ଼ିଥାଏ, ଯେଉଁଥିରୁ ଏହାର ହିସାବ ହୋଇଥାଏ। ଯାନବାହନର ଆକାର ସହିତ ସେହି ଯାନ ଉଠାଉଥିବା ଭାର ଓ ସଡ଼କର କ୍ଷତି ଉପରେ ଆଧାରିତ ହୁଏ ଟୋଲ୍ ଚାର୍ଜ। ଯାନର ବ୍ୟବହାର କରାଯିବା ଆଧାରରେ ବି ଟୋଲ୍ ଟ୍ୟାକ୍ସ ଅଲଗା ଅଲଗା ହୋଇଥାଏ। Bureau report, K news Odisha.